ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା, ଯୁବ ବ୍ୟାପାର, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ଅସ୍ତରଙ୍ଗ ବ୍ଲକର କାର୍ଯ୍ୟାଳୟର ନୂତନ ଗୃହ, ଖଣ୍ଡାସାହି ମହାବୀର ବିଦ୍ୟାପୀଠର ନୂତନ ଶ୍ରେଣୀଗୃହ ଆଦି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏତଦ୍ବ୍ୟତୀତ ଜିଉନ୍ତିଠାରୁ ସରିପୁରକୁ ସଂଯୋଗ କରୁଥିବା ସିସି ରୋଡର ଉନ୍ନତୀକରଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆମର ଅସ୍ତରଙ୍ଗ ବ୍ଲକରେ ନୂତନ ଗୃହ ପଞ୍ଚାୟତ ସମିତି ଗୃହ ନିର୍ମାଣ ହେଇଛି 30 ଲକ୍ଷ ଟଙ୍କା ବ୍ୟୟରେ। ବହୁତ କମ୍ ସମୟ ମଧ୍ୟରେ, ଯୁଦ୍ଧକାଳୀନ ଭିତରେ ଏ ଘରଟି ବହୁତ ସୁନ୍ଦର ଭାବରେ ତିଆରି ହେଇପାରିଛି ଏବଂ ଆଜି ଆମେ ତାକୁ ଉଦ୍ଘାଟନ କରିଛୁ। ଆଉ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବା ଆଗରୁ ଆମେ ସବୁ ଯେପରି ସୁରୁଖୁରୁରେ ସବୁ କାମ ହେବ, ସେଇଭଳିଆ ବ୍ୟବସ୍ଥା ହେଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଆଜି ମଧ୍ୟ ପ୍ରୋଗ୍ରାମ ରହିଛି। ଆମେ ଯୋଗଦାନ କରିଛି ଆଜି ଆସି ମୁଁ ବହୁତ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ବିଲ୍ଡିଂ ହେଇଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ସେଇ କଥା ମୁଁ କହୁଥିଲି, ଯୁଦ୍ଧକାଳୀନ ଭିତରେ ରାତି ଦିନ ଲାଗି ଯେଉଁମାନେ ଆଜି ଶ୍ରମଦାନ କରିଛନ୍ତି ଏବଂ ବିଡ଼ିଓଙ୍କୁ ଶ୍ରେୟ ଦେବି, ଏଠିକାର ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ମୁଁ ଶ୍ରେୟ ଦେବି ଏବଂ ସମସ୍ତ କର୍ମଚାରୀ ଯେଉଁମାନେ ଆଜି ରାତି ଦିନ ଧରିକି ଏଇ ବିଲ୍ଡିଂକୁ ଏତେ ସରସ ସୁନ୍ଦର କରିପାରିଛନ୍ତି, ସମସ୍ତ ମୋର କର୍ମୀମାନେ ହୁଅନ୍ତୁ, ଯେଉଁମାନେ ଅଧିକାରୀମାନେ ହୁଅନ୍ତୁ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ନୂଆ ବର୍ଷରେ ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି।